ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ମୁରାନ ଜଳଭଣ୍ଡାରରେ ଦୁଇଟି ଗେଟ୍ ଖୋଲାଯାଇଛି। ଜୟପୁର ମୋରାନ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଥିବା ବେଳେ ଗତକାଲି ରାତିରେ ଆଉ ଗୋଟିଏ ଗେଟ୍ ଖୋଲାଯାଇଛି। ଜଳସ୍ତର ବୃଦ୍ଧି ଯୋଗୁଁ ପୁଣି ଏକ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଉଥିବା ଦେଖିବାକୁ ମିଳିଛି। ସେପଟେ ତିନୋଟି ଗ୍ରାମ ଭିତର ବଡ଼ି, ସାନ ଇନ୍ଧାନପୁର ଓ ବଡ଼ ଇନ୍ଧାନପୁରକୁ ସତର୍କ ସୂଚନା ଦିଆଯାଇଛି। ବରିଗୁମାରେ 20.8 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଉପରମୁଣ୍ଡରେ ଅଧିକ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଥିବା ଜଣାପଡ଼ିଛି। ଉପରମୁଣ୍ଡରେ ବର୍ଷା ହେତୁ ସର୍ବୋଚ୍ଚ 858 ମିଟର ଜଳଧାରଣ କ୍ଷମତା ବିଶିଷ୍ଟ ଅପରକାଲା ମୁଖ୍ୟ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଏହା 856.65 ମିଟରରେ ପହଞ୍ଚି ସାରିଲାଣି। ତେଣୁ କୋଲାବ ନଦୀ କୂଳରେ ବସବାସ କରୁଥିବା ଜନତାଙ୍କ ଅପର କୋଲାବ କର୍ତ୍ତୃପକ୍ଷଙ୍କ ତରଫରୁ ପ୍ରଶାସନ ମାଧ୍ୟମରେ ସତର୍କ ସୂଚନା ଜାରି କରାଯାଇଛି। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News।